ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚୁ କୁକୁଡ଼ାଖଣ୍ଡ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପରିକ୍ରମା କରୁଛୁ। ବିଭିନ୍ନ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ବର୍ତ୍ତମାନ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ହୋଇଥିବାରୁ ବର୍ତ୍ତମାନ ସ୍ଥାନୀୟ ବିଧାୟକ ମହୋଦୟ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ସିଧା ଆଲୋଚନା କରୁଛନ୍ତି। ତା ସହିତ ଅଛନ୍ତି ସ୍ଥାନୀୟ BDO ମହୋଦୟା ତଥା ସ୍ଥାନୀୟ ତହସିଲଦାର, କୃଷି ବିଭାଗ ଅଧିକାରୀ, ସେ ବ୍ଲକ ଉପାଧ୍ୟକ୍ଷା, ଯୁବ ନେତା ସନାତନ ସଂଗ୍ରାମ ସହିତ ବହୁ ମାନ୍ୟଗଣ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି।
ଅବସ୍ଥା ତ ବହୁତ ଦୟନୀୟ ଅଛି ବର୍ତ୍ତମାନ ଚାଷୀମାନଙ୍କର ସମସ୍ତଙ୍କର। ଆପଣମାନେ ନିଜେ ବି ଜାଣିଛନ୍ତି ଯେଉଁ ପ୍ରକାରର ବର୍ଷା ଆଜି ତ 2 ଦିନ ଆମେ ଦେଖୁଛେ ଯାଇକି, କିନ୍ତୁ ପ୍ରାୟ 20 ତାରିଖରୁ ତ ମୁଁ ଅଛି ନିର୍ବାଚନ ମଣ୍ଡଳୀରେ, ଦେଖୁଛେ ଆମେ ବର୍ଷା ହେଲା ବେଳକୁ ମୁଁ ଥିଲି ଏଇଠି ଏଇ ଜାଗାରେ। ତେଣୁକରି ଦ୍ୱିତୀୟ ବର୍ଷା ଯେଉଁଟା ହେଲା ସେଇଥିରେ ବହୁତ ଅସୁବିଧା ଆମର ହେଇଯାଇଛି, ଯେଉଁଟା ଚାଷୀମାନଙ୍କର ଅନେକ ଲୋକଙ୍କର କିଛି କିଛି ଅମଳ କରିଥିଲେ, କିଏ ଗଦା ମାରିଛି, କାହାର କଳେଇ ପଡ଼ିଛି ବା ଗଛ ଏପର୍ଯ୍ୟନ୍ତ ଧାନ ଗଛ ଗୁଡ଼ିକ ଅଛି ବି ସେମାନେ ଆଉ ଅମଳ କରିପାରୁନାହାନ୍ତି। ତେଣୁକରି ବିଭିନ୍ନ ପ୍ରକାରର ସମସ୍ୟା ଏଇ ଜାଗାରେ ମିଶିକି ରହିଛି। ସେଥିପାଇଁ ଗୋଟେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମେ RI ତ ପରିଦର୍ଶନ କରିକି ଆଗରୁ ଦେଖୁଥିଲେ, କିନ୍ତୁ ଏବେ ଯେହେତୁ ଯାଇକି ସବୁ ଜାଗା ପ୍ରତ୍ୟେକଟି ଜାଗାକୁ RI ଯାଇକି ପରିଦର୍ଶନ କରିକି ରିପୋର୍ଟ ଦେଲା ବେଳକୁ ବହୁତ ଡେରି ହେବ। ତେଣୁକରି ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ କରାଯାଇଛି ଯେ ଗାଁ ଲେଭେଲରେ ଗୋଟେ କମିଟି କରିବା ପାଇଁ। ସେ କମିଟିରେ ପ୍ରତ୍ୟେକଟି ଚାଷୀ ଯେଉଁମାନେ ଚାଷ କରୁଛନ୍ତି ସେ ଗାଁର ପ୍ରତ୍ୟେକଟି ଚାଷୀ ସେ ଜାଗାରେ ରହିବେ, ବା ଜମି ଯାହାର ଅଛନ୍ତି ସାହୁକାର ସେମାନେ ବି ରହିବେ, ପ୍ଲସ୍ ନିର୍ବାଚିତ ପ୍ରତିନିଧି ସମସ୍ତେ ରହିବେ। ସେ ଜାଗାରେ ରହିକି ଯେଉଁ ଏଷ୍ଟିମେସନ୍ ଯେଉଁଟା କରାଯାଉଥିଲା ସେଇଟା ଚାଷୀଙ୍କର କଥା ଅନୁସାରେ ଯେତିକି ଭରଣ ଧାନ ଅଛି ତାଙ୍କର ତା ଅନୁସାରେ ଆପଣଙ୍କର ନୋଟ୍ କ୍ୟାମ୍ପ ଯେଉଁ ଫଟୋ ଉଠେଇକିରି ତାକୁ ସପୋର୍ଟ କରିକି ଆପଣଙ୍କର ଦିଆଯିବ। ଗାଁ କମିଟି ଏବେ RI ନିଷ୍ପତ୍ତି ନେଇ ଗାଁ କମିଟି ନିଷ୍ପତ୍ତି ନେବେ। ଗାଁର ପ୍ରତ୍ୟେକ ଚାଷୀ ଯେଉଁମାନେ ରହିଲେ, ଗାଁ କମିଟି ଅର୍ଥାତ୍ ପ୍ରତ୍ୟେକ ଚାଷୀ ଯେଉଁଟା ନିଷ୍ପତ୍ତି ନେବେ, ଯାହା କ୍ଷୟକ୍ଷତି ହେଇଛି ସେଇଟା କରାଯିବ। ତାପରେ ଗୋଟେ ଦିନ ରଖାଯିବ ଅଭିଯୋଗ ଶୁଣିବା ପାଇଁ, କାହାର କୌଣସି ଜାଗାରେ କିଛି ଯଦି ଭୁଲ ଭାଲ ହେଇଛି କି କ'ଣ ହେଇଛି ସେ ଜିନିଷକୁ ଠିକ୍ କରିବା ପାଇଁ। ଏବଂ ସେଇ ଯେଉଁ ରିପୋର୍ଟ ଆସିବ, ଯେଉଁଟା RI ଯେଉଁ ରିପୋର୍ଟ ନେବେ ସେଇଟା ହେଉଛି ଫାଇନାଲ୍ ରିପୋର୍ଟ ଏବଂ ସେଇ ରିପୋର୍ଟଟି ସରକାର ପାଖକୁ ଯିବ। ଏବଂ ଯେଉଁ ମଝିରେ ମଝିରେ ଆସୁଛି FAQର କଥା, FAQ ଉପରେ ଆମେ ସରକାରଙ୍କର ଯାହା ରହିଛି ସେଇଟା କଲେକ୍ଟରମାନଙ୍କୁ ବି ଗୋଟେ ଦାୟିତ୍ୱ ଦିଆଯାଇଛି ସେଥିରେ କ'ଣ କରିହେବ ସେଇ ଜାଗାରେ। କାରଣ FAQର ମାନକୁ ଯଦି ଆପଣମାନେ କମ୍ପ୍ରମାଇଜ୍ କରୁଛନ୍ତି ତାହେଲେ FCI ବି ସେଇଟାକୁ ନେବନି। ତେଣୁକରି FCI ନ ନେବା ଦ୍ୱାରା ସରକାର ଏତିକି ଚାଉଳ ଯେଉଁ ଆସିବ ଧାନ ଗ୍ରହଣ କରିବେ ତା ଉପରେ କ'ଣ କରାଯିବ ସେ ନିଷ୍ପତ୍ତି ସରକାର ନେବେ ସେ ଜିନିଷକୁ। କିନ୍ତୁ 3 ତାରିଖରେ ତ ଆମର ଗଞ୍ଜାମର ମଣ୍ଡି ଖୋଲିବାର ଅଛି ଏଇଟାକୁ, କିନ୍ତୁ ତା ପୂର୍ବରୁ ବାକି ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଯେଉଁ ପରିମାଣ ରହିଛି ଯେଉଁଟା ତା'ର ଆକଳନ କରିକିରି ଆମେ ଯେତେ ଜଲ୍ଦି ଆମେ 31 ତାରିଖ ସୁଦ୍ଧା ଗୋଟେ ଟାର୍ଗେଟ୍ ରଖିଛୁ ଯେ ସରକାରଙ୍କୁ ସେ ରିପୋର୍ଟଟି ଦିଆଯିବ। ଦେଲା ପରେ ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ହେଇପାରିବ ଚାଷୀଙ୍କୁ ସେ କ୍ଷତିପୂରଣଟି କେମିତି ମିଳିଯାଉ। ତେଣୁକରି ବର୍ତ୍ତମାନ ମଣ୍ଡିରେ ବି ଆମେ ରିଲାକ୍ସେସନ୍ ବି ରଖାହେଇଛି ଡେଟ୍ର, ଟୋକନର, ପ୍ରତ୍ୟେକଟି ଜିନିଷର, ଏବଂ ଯେଉଁଠି କ୍ଷୟକ୍ଷତି ହେଇଛି ସେଇ ଜିନିଷରେ ବି କେତେ ଶୀଘ୍ର ଆମେ କ୍ଷତିପୂରଣ ଦେଇପାରିବା ଚାଷୀ କୂଳଙ୍କୁ, ଅନ୍ନଦାତାଙ୍କୁ, ସେ ବିଷୟରେ ବି ସରକାର ଚିନ୍ତା କରୁଛନ୍ତି। ଏବଂ ପ୍ରତ୍ୟେକଟି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସମନ୍ୱୟରେ ଏବଂ ସମସ୍ତ ଚାଷୀ କୂଳଙ୍କୁ ନେଇକି ଆମେ ଲାଗିଛେ ଯେ କେମିତି ଏ ବିପତ୍ତିରୁ ଆମେ ବାହାରିବା ଏବଂ ଚାଷୀ କୂଳକୁ ଯେମିତି ଅସୁବିଧା ନ ହେଉ ବା କଷ୍ଟ ତ ହେଇଛି ଆଉ ଯେମିତି ତାଙ୍କୁ କଷ୍ଟ ନ ହେଉ, ବାକିଟା କେମିତି ଆମେ ସୁରୁଖୁରୁରେ ପ୍ରତ୍ୟେକ ଜିନିଷ କରିପାରିବା, ସରକାରଙ୍କଠୁ ଆରମ୍ଭ କରିକି ଶେଷ ପଙ୍କ୍ତି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଆମେ କାର୍ଯ୍ୟରତ ଅଛୁ।
ମୁଁ ସନାତନ ସଂଗ୍ରାମ ସିଂ, ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି। ଅଦିନିଆ ବର୍ଷା ଯେଉଁ ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶାର 12ଟି ଜିଲ୍ଲା କ୍ଷୟକ୍ଷତି, ମାନେ ଚାଷ ଯେଉଁ ଅମଳ ସମୟରେ କ୍ଷୟକ୍ଷତି ହେଲା, ତା ବହୁତ ସମସ୍ତଙ୍କୁ ଚାଷୀମାନଙ୍କୁ ବାଧା କରିଛି। ବର୍ତ୍ତମାନ ସରକାରଙ୍କର ନିୟମ ଅନୁସାରେ ଯେଉଁ ପ୍ରକାର କ୍ଷତିପୂରଣ ପାଇବା କଥା, ସରକାର ସେ ପ୍ରକାର ଗୋଟେ ସର୍ଭେ କରୁଛନ୍ତି, ଏଗ୍ରିକଲଚର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ମିଶିକିରି, ମାନେ ସରକାର ନିୟମ ଅନୁସାରେ କେମିତି ସେମାନେ ଚାଷୀମାନଙ୍କୁ କ୍ଷତିପୂରଣ ଦେଇପାରିବେ। କାରଣ ଚାଷୀ ବର୍ତ୍ତମାନ ହତାଶ ହେଇକି ଅଛନ୍ତି। ଚାଷୀ କ୍ଷତି ଯେତିକି ହେଇଛି ତା'ର ଭରଣ ପୋଷଣ ତ ହେଇପାରିବନି, କିନ୍ତୁ ଯେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ସେ କେମିତି ବ୍ୟବସ୍ଥା କରିପାରିବେ। ଆଜି ଗତକାଲି ମଧ୍ୟ ଦିଗପହଣ୍ଡି ବ୍ଲକର ପଞ୍ଚାୟତ ଆଉ କୁକୁଡ଼ାଖଣ୍ଡି ବ୍ଲକର କିଛି ପଞ୍ଚାୟତ ବୁଲିଥିଲେ, ଆଉ ଆଜି ମଧ୍ୟ ସେ କୁକୁଡ଼ାଖଣ୍ଡି ବ୍ଲକର ପଞ୍ଚାୟତ ଯେତେ ବାକି ଥିଲା ସବୁ ଆଜି ପରିଦର୍ଶନ କରୁଛନ୍ତି। ଏ ପରିଦର୍ଶନ କଲା ପରେ ସାଥିରେ ତହସିଲଦାର, BDO, ସମସ୍ତେ ମଧ୍ୟ ଅଛାତିରେ ଅଛନ୍ତି। କି ପ୍ରକାର ସାହାଯ୍ୟ କରିହେବ, କେଉଁ ପ୍ରକାର ନିୟମ ଅଛି, କି ପ୍ରକାର କେମିତି ଇନ୍ସୁରାନ୍ସ ପାଇପାରିବେ ଚାଷୀମାନେ, ସେ ବିଷୟରେ ଆଲୋଚନା କଲା ପରେ ସେ ଜିଲ୍ଲାପାଳ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ବହୁତ ବଡ଼ ଖୁସିର କଥା ଆଉ ଦୁଃଖ ତ ଏଇ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଇଏ ଆମର ଏତିକି ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ ଆମର ସାର୍ଙ୍କୁ, ଯେଉଁ ସିଦ୍ଧାନ୍ତ ସାର୍, ଯାହା 24 ବର୍ଷ ମଧ୍ୟରେ ହେଇନଥିଲା, ଆଜି ତାହା ଦେଖିବାକୁ ମିଳୁଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କ୍ଷତି ମିଳୁ, ନିୟମ ଅନୁସାରେ ଯେମିତି ଭାଗ ଚାଷୀକି ମିଳିବା କଥା ମିଳୁ। ଆଉ ଯେଉଁ ପ୍ରକାରର କ୍ଷତି ତ ହେଇଛି ଅପୂରଣୀୟ, କିନ୍ତୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଆମର ସରକାରଙ୍କୁ ବିନମ୍ର ଅନୁରୋଧ, ଚାଷୀଙ୍କର ଧାନ ଯେମିତି ଯାଉ ମଣ୍ଡିରେ କିଛି ଚାଷୀ ପାଆନ୍ତୁ। ବହୁତ କ୍ଷତି ହେଇଛି, କିନ୍ତୁ ଯେଉଁ କଟିନି ଛଟନି ବହୁତ ହେଉଥିଲା, ମାନ ଦେଖୁଥିଲେ, କିଛି କୋହଳ କରିବା ପାଇଁ ଆମେ ନିବେଦନ କରୁଛୁ ଚାଷୀ।
ପରିଚୟଟା?
ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଅତଦିନିଆ ବର୍ଷାରେ ଚାଷୀଙ୍କର ଫସଲ କ୍ଷୟକ୍ଷତି ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ବହୁତ କୃଷକମାନଙ୍କର ତ ବହୁତ ନଷ୍ଟ ହେଇଯାଇଛି। ଯେହେତୁ ସେମାନଙ୍କର ଏଇଟା ହେଉଛି ବର୍ଷକର ସମ୍ପତ୍ତି, ସେମାନେ ଲହୁ ଲୁହ ଦେଇ ସେମାନେ ସମ୍ପତ୍ତି କରନ୍ତି, ମାନେ ଚାଷ କରନ୍ତି। ସେଇଟା ପ୍ରଥମ ଅବସ୍ଥା ତ ପ୍ରଥମ ଅବସ୍ଥାରେ, ପ୍ରଥମ ବର୍ଷାରେ କିଛି କମ୍ କ୍ଷତି ହେଇଥିଲା, କିନ୍ତୁ ଯେଉଁଟାକି ଦ୍ୱିତୀୟ ବର୍ଷା ସେଇଟା କୃଷକମାନଙ୍କ ହାଡ଼ ଭାଙ୍ଗି ଦେଇଛି ବୋଲି ଚଳେ। ଯାହା ସେମାନଙ୍କର ଯେଉଁ ବାର୍ଷିକ ଆୟ ତାକୁ ନଷ୍ଟ କରିଦେଇଛି। ତେଣୁକରି କୃଷକମାନଙ୍କ ଟୋଟାଲି ମର୍ମାହତ। ଆମର ଆଜି ଆମର MLA ମହାଶୟ ମାନ୍ୟବର ସିଦ୍ଧାନ୍ତ ମହାପାତ୍ର ଆମ ପଞ୍ଚାୟତକୁ ଆସି ଭ୍ରମଣ କରିଥିଲେ। ସେ ଚାଷୀମାନଙ୍କର କଥାକୁ, ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେଗୁଡ଼ାକ ସବୁ ପରିଦର୍ଶନ କରି ଦେଖିଥିଲେ। ସେଥିରେ ଆମର ତହସିଲଦାର ସାର୍, RI madam, BDO, ଆମର ସମସ୍ତେ ଜନସାଧାରଣ ସମସ୍ତେ ଉପସ୍ଥିତ ଥିଲେ। ପାଣ୍ଡିଆଝୋଲି ପ୍ରଥମେ ଭ୍ରମଣ କରି ନଳିହାଡ଼, ରୋହିଗାଁ ମଧ୍ୟ ସବୁ କୃଷକମାନଙ୍କର ଚାଷ ଜମିକୁ ପରିଦର୍ଶନ କରିଥିଲେ। ସେ ଚାଷୀମାନଙ୍କର ସେ ଦୁଃଖ ଦେଖି ସେ ବି ମର୍ମାହତ ହୋଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ସେ ଚାଷୀମାନଙ୍କର ଏଇ ଯେଉଁ ଅସୁବିଧା, ସେ ସରକାର ସହାୟତା ପାଇଁ କିଛି ଜିନିଷ କହିଛନ୍ତି। ତାଙ୍କୁ ଆମେ ଲୋକମାନଙ୍କର ପାଖରେ, ଚାଷୀମାନଙ୍କ ପାଖରେ ପହଞ୍ଚିବ ବୋଲି ଆମର ଆଶା ରହିବ।
ଖନ୍ତି ବ୍ଲକର ସ୍ଥିତି ଅନୁଧ୍ୟାନ କଲେ ସିଦ୍ଧାନ୍ତ ମହାପାତ୍ର। କୁକୁଡ଼ାଖଣ୍ତି, 28/12। ଅଦିନିଆ ବର୍ଷା ଉଜାଡ଼ି ଦେଲା ଧାନ। ଚାଷ ଜମିରେ ଏବେ ଆଣ୍ଠୁଏ କାଦୁଅ ପାଣି। କଟା ଯାଇଥିବା ଧାନ ଏବେ ପାଣିରେ ଭାସୁଛି। ଚାଷୀର ବର୍ଷକର ଭରସା ଏବେ ଲଗାଣ ବର୍ଷା ଭାଙ୍ଗି ଦେଇଛି। ଏଭଳି ସ୍ଥିତିରେ କୁକୁଡ଼ାଖଣ୍ତି ବ୍ଲକ ବିଭିନ୍ନ ଅଞ୍ଚଳ ବୁଲି ଚାଷ ଜମିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଦିଗପହଣ୍ଡି ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର ବର୍ଷା ପାଣିରେ ବୁଡ଼ି ରହିଛି ଧାନ। ଯେଉଁ ସମୟରେ ଚାଷୀ ଅମଳ ଧାନକୁ କାଟି ମଣ୍ଡିରେ ନେଇ ବିକ୍ରି କରିଥାନ୍ତା, ସେହି ସମୟରେ ଧାନ ବିଲରେ ବର୍ଷା ପାଣିରେ ବୁଡ଼ି ରହିଛି ଅମଳ ହୋଇଥିବା ଏକର ଏକର ଧାନ। ଗଞ୍ଜାମ ଜିଲ୍ଲାରେ ଆସନ୍ତା ଜାନୁଆରୀ 3 ତାରିଖରୁ ଧାନ ମଣ୍ଡିରେ ବିକ୍ରି ହେବା ନେଇ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଧାନ ଅମଳ କିପରି ହେବ ସେନେଇ ଚିନ୍ତାରେ ଚାଷୀ। ସେପଟେ ବର୍ଷା ପାଣିରେ ବୁଡ଼ି ରହିବା ଯୋଗୁଁ ଧାନର ଏଫକ୍ୟୁ ମାନରେ କମିପାରେ। ସରକାର ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ଘୋଷଣା କରିଥିବା ବେଳେ ଏଫକ୍ୟୁ ମାନ କମିଲେ ସେହି ମୂଲ୍ୟରେ ଧାନ ବିକ୍ରି ହେବ କି ନାହିଁ ସେ ନେଇ ମଧ୍ୟ ଚାଷୀ ଚିନ୍ତାରେ। ଧାନ ବିଲ ବୁଲି ସ୍ଥିତି ପରଖିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଶନିବାର ଦିନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ଜଗଦଲପୁର, ମସିହାଖାଇ, ଆଙ୍କୁଶପୁର, କୁକୁଡ଼ାଖଣ୍ଡି, ମଉଳଝୋଳି, ରୋହିଗାଁ, ନଳିହାଟ, ଅନନ୍ତେଇ, ବନ୍ଧପଲ୍ଲୀ, କଙ୍କିଆ, ଡୁବୁରି, ସିହଳା, ବାଘଲଟି, ମହୁର, ଲାଠି ଅଞ୍ଚଳ ବୁଲି ଧାନ ବିଲର ସ୍ଥିତି ଦେଖିଛନ୍ତି ବିଧାୟକ। ଏଥିସହ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବିଧାୟକଙ୍କ ସହ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ବିଡିଓ ଡାକ୍ତର ପଲ୍ଲବୀ ସ୍ୱାଇଁ, ଗୋଷ୍ଠୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଚାଷ ଜମି ଅନୁଧ୍ୟାନ କରିଛନ୍ତି। ଏହି ଅଞ୍ଚଳରେ ଚାଷୀମାନଙ୍କର ହୋଇଥିବା କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ବିଧାୟକ କହିଛନ୍ତି। ଏଫକ୍ୟୁ ମାନର ଯାଞ୍ଚ ପାଇଁ ଅଧିକ କଟକଣା ନ ରଖିବା ପାଇଁ ଚାଷୀଙ୍କ ଦାବି ଏନେଇ ବିଧାୟକ କହିଛନ୍ତି। ଆମେ ଆଶା କରୁଛୁ ପାଗ ଖୁବଶୀଘ୍ର ବଦଳିଯାଉ, ଚାଷୀ ତା ଧାନଗୁଡ଼ିକୁ ବିକୁ। ଚାଷୀ ଧାନ ଯେପରି 3100 ଟଙ୍କାରେ ବିକ୍ରି କରିବ ସେ ନେଇ ଆମେ ସୁନିଶ୍ଚିତ କରୁଛୁ। ଚାଷୀର ପଇସା ଚାଷୀ ପାଇବ। ଧାନର ଏଫକ୍ୟୁ ମାନର ଯାଞ୍ଚ ପାଇଁ ଅଧିକ କଟକଣା ନ ରଖିବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି ଓ ଏହାକୁ ଆମେ ସରକାରଙ୍କୁ ଜଣାଇବୁ। ସରକାର ମଧ୍ୟ ଚାଷୀଙ୍କ ପାଇଁ ସମ୍ବେଦନଶୀଳ ଅଛନ୍ତି। ଉପଯୁକ୍ତ ମୂଲ୍ୟରେ ଧାନ କିଣିବାକୁ ଦାବି ଅନ୍ୟପଟେ ଜଣେ କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି। ଲଘୁଚାପ ବର୍ଷାରେ କଟାଯାଇଥିବା ଧାନ ବିଲରେ ପାଣି ପଶିଯାଇଛି। କଟା ହୋଇଥିବା ଧାନଗୁଡ଼ିକ ପାଣିରେ ପଡ଼ି ରହିଛି।
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଚାଷୀ ଋଣ ଛାଡ଼ କରାଯାଉ। ଏଫ2 ମାନର ଧାନ ଯେଉଁ ଦାମରେ କହୁଥିଲେ, ସେହି ଦାମରେ ଏହି ଧାନ ସରକାର ନିଅନ୍ତୁ, ଯାହାଦ୍ୱାରା ଚାଷୀ ଉପକୃତ ହେବେ। ଏଥିରେ ପୂର୍ବତନ ସମବାୟ ସଭାପତି ସନାତନ ସଂଗ୍ରାମ ସିଂହ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ନଳିନୀ ବିଷୋୟୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟ ନନ୍ଦ ଦାସ, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ବଉଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ସମିତି ସଭ୍ୟା ପ୍ରତିନିଧି ବସନ୍ତ କୁମାର ସ୍ୱାଇଁ, ମଣ୍ଡଳ ସଭାପତି ନନ୍ଦ କିଶୋର, ଗୌତମ ମହାରଣା, ସୀମାଞ୍ଚଳ ଦାସ, ବାବୁଲା ପାତ୍ର, ବଦ୍ରି ସାବତ, ରାକେଶ ପଣ୍ଡା, ପବିତ୍ର ସ୍ୱାଇଁ, ପ୍ରଶାନ୍ତ ପାଢ଼ୀ, ଦୀପକ ମହାପାତ୍ରଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ଥିଲେ।